ଭୁବନେଶ୍ୱରରେ ରୋଡ ଶୋ କଲେ ଜେପି ନଡ୍ଡା। ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପଦ୍ମପୁରରେ ବିରୋଧୀଙ୍କ ଉପରେ ବର୍ଷିଲେ। ଜନସଭାକୁ ସମ୍ବୋଧନ କରିବା ଅବସରରେ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସମସ୍ୟା, ଓଡ଼ିଶା ଭାଷା ସଂସ୍କୃତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ନଡ୍ଡା। ସେହିପରି କଂଗ୍ରେସକୁ କଟାକ୍ଷ କରି ସେ କହିଛନ୍ତି, 2014 ପୂର୍ବରୁ କେବଳ ତୁଷ୍ଟୀକରଣର ରାଜନୀତି ଚାଲିଥିଲା। ରାଜ୍ୟରେ ସରଗରମ ହୋଇଛି ନିର୍ବାଚନୀ ପାଣିପାଗ। ଜଣକ ପରେ ଜଣେ ବିଜେପିର ଟପ୍ ନେତା ଓଡ଼ିଶା ଆସି ଗର୍ଜନ କରୁଥିବା ବେଳେ ରାଜଧାନୀରେ ମେଗା ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ହଜାର ହଜାର ସମର୍ଥକ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ନବୀନଙ୍କ ଟିକିଏ ଝଲକ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଚଳିତ ଥର ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ରୋଡ ଶୋ କରିବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। 20 ତାରିଖ ଅର୍ଥାତ୍ ସୋମବାର ସକାଳେ ପୁରୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରୋଡ ଶୋ କରିବେ ମୋଦି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ରାଜନୈତିକ ହିଂସାକାଣ୍ଡ। ଏହି ମାମଲାରେ 8 ଜଣଙ୍କୁ ବାନ୍ଧିଛି ପୋଲିସ। ଗତକାଲି ରାତିରେ ଶ୍ରୀକୃଷ୍ଣ ଶରଣପୁରରେ ପୋଷ୍ଟର ମାରିବାକୁ କେନ୍ଦ୍ର କରି ବିଜେଡି ଓ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କୁ ନେଇ ପୋଲିସ ଥାନାକୁ ଯିବାବେଳେ ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାକୁ ଦୃଷ୍ଟିରେ ରଖି ଖଲିକୋଟ ଥାନାରୁ 100 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିକୁ ଆକ୍ଷେପ କରି ମୋଦି ଗ୍ୟାରେଣ୍ଟି କେବଳ ନାମକୁ ମାତ୍ର ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଉଭୟ ବିଜେପି ବିଜେଡି ଏକାଠି କାମ କରୁଥିଲେ ବି ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ, ଯାହାର ପରିଣାମ ରାଜ୍ୟବାସୀ ଭୋଗୁଛନ୍ତି। ଆଉ 2 ଦିନ ପରେ ରାଜ୍ୟରେ ବଢିବ ତାତି। ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆସନ୍ତା 18ରୁ ଗ୍ରୀଷ୍ମ ଲହରୀ ନେଇ ସତର୍କ କରାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥର ଦେଶରେ ସଅଳ ପହଞ୍ଚିବ ମୌସୁମୀ। ମେ 31 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଚଳିତ ବର୍ଷ ଦେଶରେ ସାମାନ୍ୟଠୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ଜୁନ୍ 11ରୁ 16 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। ପଥର ଖାଦାନରେ ଅଘଟଣ। ପଥର ଖୋଳୁ ଖୋଳୁ ତା ତଳେ ଚାପି ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଯାଜପୁର ଧର୍ମଶାଳା କଳାପଥର ଖାଦାନରେ ଘଟିଛି ଏହି ଅଘଟଣ। ପଥର ତଳେ ଜଣେ ଶ୍ରମିକଙ୍କ ମୃତଦେହ ଚାପି ହୋଇ ରହିଥିବା ବେଳେ ଆଉ 3 ଜଣଙ୍କ ପତ୍ତା ମିଳୁନି। ତେଣୁ ସେମାନଙ୍କର ବି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଅନୁଭବଙ୍କ ନାଁରେ ଜାରି ହୋଇଥିବା ଜାମିନ ବିହୀନ ଗିରଫ ପରୱାନା ଉପରେ ରୋକ ଲଗାଇଲେ ହାଇକୋର୍ଟ। ବର୍ଷାଙ୍କୁ ଅନୁଭବ ଓ ତାଙ୍କ ସହଯୋଗୀ ନିର୍ଯାତନା ଅଭିଯୋଗ ମାମଲାରେ ଏନବିଡବ୍ଲ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ସ୍ୱତନ୍ତ୍ର ଜେଏମ୍ଏଫସି କୋର୍ଟ। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।